ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ କାୟାକଳ୍ପ ଟିମ୍ର ପରିଦର୍ଶନ। ତେବେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ବିଭାଗର କାୟାକଳ୍ପ ଟିମ୍ ପରିଦର୍ଶନରେ ଆସିଥିଲେ। ପରିଦର୍ଶନରେ ଚିକିତ୍ସାଳୟର ସମସ୍ତ ବିଭାଗ ବୁଲିବା ସହିତ ଓଟି ରୁମ୍ ମଧ୍ୟ ପରିଦର୍ଶନ କରିଥିଲେ। କିନ୍ତୁ ପରିଦର୍ଶନ ସମୟରେ ଉପଖଣ୍ଡ ଚିକିତ୍ସାଳୟରେ ଚଳଚଞ୍ଚଳ ଦେଖିବାକୁ ମିଳିଥିବା ବେଳେ ସାଧାରଣରେ ପ୍ରତିଦିନ ଚିକିତ୍ସାଳୟକୁ ଆସୁଥିବା ରୋଗୀମାନଙ୍କର ଅବ୍ୟବସ୍ଥା ଦେଖିବାକୁ ମିଳିଥାଏ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟ ବିଭାଗର କାୟାକଳ୍ପ ଟିମ୍ ପରିଦର୍ଶନରେ ଆସିଥିବା ସମୟରେ ମେଡିକାଲ କର୍ତ୍ତୃପକ୍ଷ ସେହି ଦିଗରେ ସମସ୍ତ କର୍ମଚାରୀ ଚଳଚଞ୍ଚଳ ରହିବା ଦେଖିବାକୁ ମିଳିଥିଲା। କିନ୍ତୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପ୍ରତିଦିନ ପାଖ ଜିଲ୍ଲାରୁ ବହୁ ସଂଖ୍ୟାରେ ରୋଗୀ ଆସୁଥିବା ବେଳେ ଚିକିତ୍ସାଳୟରେ ସେହିଭଳି ସ୍ୱାସ୍ଥ୍ୟ ସେବା ପାଇପାରୁନଥିବା ବେଳେ ଧର୍ମକୁ ଆଖିଠାର ମାରି ଏହି ପରିଦର୍ଶନ ସାରି କମିଟି ସରକାରଙ୍କୁ ରିପୋର୍ଟ ଦେଇଥିଲେ ମଧ୍ୟ ଏହାର ସୁଧାରକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋଟାମୋଟି ରୂପେ କହିବାକୁ ଗଲେ ଓଡ଼ିଶାର ସବୁଠାରୁ ଖରାପ ମେଡ଼ିକାଲ ହେଉଛି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ। ଏଠାରେ ସବୁକିଛି ବ୍ୟବସ୍ଥା ଖରାପ, ଡାକ୍ତର ନାହାନ୍ତି, କୌଣସି କର୍ମଚାରୀ ମଧ୍ୟ କାମ କରୁନାହାନ୍ତି। ଏଠାରେ ଡାୟାଲିସିସ୍ର ଅବସ୍ଥା ଖରାପ। ଏଠାରେ ମାନେ ଯେଉଁ ଦେଖିବେ ଆପଣ, ଲାଟ୍ରିନ୍ ଗୁଡ଼ାକ ସବୁବେଳେ ଜାମ୍ ହେଇକି ଅଛି ଆଉ ରୋଗୀମାନେ ବାହାରକୁ ଚିକିତ୍ସା ହେବା ପାଇଁ ଯାଉଛନ୍ତି। ତାପରେ ଏଠି ଗୋଟେ ଅସ୍ଥାୟୀ ଶବ ରଖିବା ପାଇଁ ଘର ନାହିଁ, ସେ ଆଉଟଡୋର୍ ଭିତରେ ରଖୁଛନ୍ତି, ସେଇ ସାମ୍ନାରେ କି ଲୋକମାନେ ଯିବା ଆସିବା କରୁଛନ୍ତି।
ତେବେ ମେଡିକାଲ ପରିସରରେ ସରକାରଙ୍କ ନିରାମୟ ଯୋଜନା କାର୍ଯ୍ୟକାରୀ ହେଉଥିଲେ ବି ସରକାରଙ୍କ ନିୟମ ଅନୁଯାୟୀ କୌଣସି ନିଜସ୍ୱ ମେଡିସିନ ଷ୍ଟୋର ପାଇଁ ଅନୁମତି ନଥିଲେ ମଧ୍ୟ ମେଡିସିନ ଷ୍ଟୋର ରହିଛି। ସେହିଭଳି ମେଡିକାଲର ବିଭିନ୍ନ ୱାର୍ଡ ଓ ରୋଗୀଙ୍କ ନିମନ୍ତେ ଆସୁଥିବା ମେଡିସିନ ରୋଗୀମାନେ ପାଇପାରୁନଥିବା ବେଳେ ନିକଟରେ ଥିବା ମେଡିସିନ ଷ୍ଟୋରରୁ ମେଡିସିନ କିଣୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇବା ପରେ ସ୍ୱାସ୍ଥ୍ୟ ବିକାଶ ଏସବୁଥିରେ ନୀରବଦ୍ରଷ୍ଟା ସାଜିଛି।
ଆମେ ଆକ୍ଚୁଆଲି ଆନନ୍ଦପୁର ଆମର ଗୋଟେ କାୟାକଳ୍ପ ଆସେସମେଣ୍ଟ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ମ୍ୟାଣ୍ଡେଟ୍ ଅନୁସାରେ ଗୋଟେ ଆସେସମେଣ୍ଟ କରାଯାଏ ରିଗାର୍ଡ଼ିଂ କ୍ଲିନଲିନେସ୍। ଆମେ ସେ ଆସେସମେଣ୍ଟ ଷ୍ଟାର୍ଟ କରିଛୁ। ଆମେ ବାହାର ଫେସିଲିଟିର ବାହାର ପଟଟା ଦେଖିଛୁ, ଭିତର ପଟର ଆମର କିଛି ଥିମାଟିକ୍ ଏରିଆ ଅଛି, ସେଇ ଅନୁସାରେ କରିବୁ। କରିକି ତାପରେ ସ୍କୋର କଲା ପରେ ଆମେ କହିପାରିବୁ ଯେ ତାର କ'ଣ ଷ୍ଟାଟସ୍ କ'ଣ ଅଛି।
ତେବେ ପରିଦର୍ଶନ ବେଳେ ଗଣମାଧ୍ୟମର ପ୍ରଶ୍ନର ଉତ୍ତରକୁ କାୟା କମିଟିର ସଦସ୍ୟମାନେ ବିଭିନ୍ନ ଆଳରେ ବୁଲାଇ ଦେଇଥିବା ପ୍ରତିକ୍ରିୟାରେ ଦେଖିବାକୁ ମିଳିଥିବା ବେଳେ ପ୍ରତି ଗଣମାଧ୍ୟମମାନେ ଅବଗତ କରାଇଥିଲେ କି କାୟା କମିଟିର ଉକ୍ତ ସମସ୍ୟାକୁ ଧ୍ୟାନ ନ ଦେଇ ଏସବୁ କଥାକୁ ସେମାନେ ଏଡ଼ାଇ ଦେଉଛନ୍ତି। ତେବେ ଏହି କାୟା କମିଟି ପରିଦର୍ଶନରେ team leader Santosh Kumar Nayak, joint director TB doctor ଆରୋଗ୍ୟ ପ୍ରଧାନ ଓ ଏସ୍ପିଏମ୍ ନିପି ଦୀପକ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପରିଦର୍ଶନ କରିବା ପରେ ସମ୍ପୂର୍ଣ୍ଣ ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗକୁ ଦେବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟାରେ ଜଣାଇଥିଲେ। ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।